ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 15ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇବା ମୋଟିଭେଟ୍ କରିଦେବେ। ତ ଚାଲନ୍ତୁ ଭାଇମାନେ, ଡେରି କରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ରାଜ୍ୟରେ ପୁଣି ସୁସ୍ଥ ହେଲେ 143 ଜଣ ମହାମାରୀ ଆକ୍ରାନ୍ତ। ରାଜ୍ୟରେ ପୁଣି ଆଜି 143 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 3863କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ତେବେ ଆଜି ସୁସ୍ଥ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଗଜପତି ସର୍ବାଧିକ 18 ଜଣ ଅଛନ୍ତି। ସେହିପରି ବରଗଡ଼, ମାଲକାନଗିରି ଓ ପୁରୀରୁ 15 ଜଣ ଲେଖାଏଁ, ବଲାଙ୍ଗୀରରୁ 12 ଜଣ, କଟକରୁ 10 ଜଣ, ଖୋର୍ଦ୍ଧାରୁ 9 ଜଣ, ମୟୂରଭଞ୍ଜରୁ 8 ଜଣ, କେନ୍ଦ୍ରାପଡ଼ାରୁ 6 ଜଣ, ବାଲେଶ୍ୱର, ଢେଙ୍କାନାଳ ଓ ସମ୍ବଲପୁରରୁ 5 ଜଣ ଲେଖାଏଁ, ଭଦ୍ରକ, ବୌଦ୍ଧ, ଝାରସୁଗୁଡ଼ା, ଯାଜପୁର ଓ କଳାହାଣ୍ଡିରୁ 3 ଜଣ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି କନ୍ଧମାଳ ଓ କେନ୍ଦୁଝରରୁ 2 ଜଣ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଥିବା ଜଣାପଡ଼ିଛି। ନମ୍ବର 2, ଭାରତରେ ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଦେଶରେ ମହାମାରୀ ସହ ତାଳ ଦେଇ ତୈଳ ଦର ବି କ୍ରମାଗତ ଭାବେ ବଢ଼ି ବଢ଼ି ଚାଲିଛି। ଲଗାତାର 16 ଦିନ ପାଇଁ ଆଜି ଉଭୟ ପେଟ୍ରୋଲ ଓ ଡିଜେଲ ଦର ମହଙ୍ଗା ହୋଇଛି। ଆଜି ପେଟ୍ରୋଲ ଲିଟର ପିଛା ଦର 33 ପଇସା ଓ ଡିଜେଲ ଲିଟର ପିଛା 58 ପଇସାକୁ ବୃଦ୍ଧି ପାଇଛି। ଏହି ବର୍ଦ୍ଧିତ ଦର ପରେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 79 ଟଙ୍କା 56 ପଇସା ଓ ଡିଜେଲ ଲିଟର ପିଛା 78 ଟଙ୍କା 85 ପଇସାକୁ ବୃଦ୍ଧି ପାଇଛି। ଏହାର ଅର୍ଥ 16 ଦିନ ମଧ୍ୟରେ ଦିଲ୍ଲୀର ପେଟ୍ରୋଲ ଲିଟର ପିଛା 9 ଟଙ୍କା 21 ପଇସା ଓ ଡିଜେଲ ଦର 8 ଟଙ୍କା 55 ପଇସା ବୃଦ୍ଧି ପାଇଛି। ସେହିପରି ଓଡ଼ିଶାର ପେଟ୍ରୋଲ ଲିଟର ପିଛା 80 ଟଙ୍କା ପାର କରିଛି। ରାଜଧାନୀରେ ଆଜି ପେଟ୍ରୋଲ ଲିଟର ପିଛା 80 ଟଙ୍କା 13 ପଇସା ଓ ଡିଜେଲ 77 ଟଙ୍କା 4 ପଇସାକୁ ବୃଦ୍ଧି ପାଇଛି। ନମ୍ବର 3, ସୁପ୍ରିମକୋର୍ଟ ବଡ଼ ଘୋଷଣା, ଆଜି ବଡ଼ଦାଣ୍ଡରେ ଗଡ଼ିବ ରଥ। ଶେଷରେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ବିଜୟ ହୋଇଛି। ଶେଷ ମୁହୂର୍ତ୍ତରେ ଦେଶରେ ସର୍ବୋଚ୍ଚ ଅଦାଲତ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଅନୁମତି ଦେଇଛନ୍ତି। ଅର୍ଥାତ୍ ଆଜି ପରମ୍ପରା ଅନୁଯାୟୀ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ରଥ ଗଡ଼ିବ। ତେବେ ଏନେଇ ସୁପ୍ରିମକୋର୍ଟ କେତେକ ଗାଇଡଲାଇନ୍ ଜାରି କରିଛନ୍ତି। ରଥଯାତ୍ରା ଅନୁଷ୍ଠିତ ହେବାକୁ ଥିଲେ ହେଁ ଶ୍ରଦ୍ଧାଳୁମାନେ ବଡ଼ଦାଣ୍ଡକୁ ଯାଇପାରିବେ ନାହିଁ। ସେହିପରି କେବଳ ପୁରୀରେ ହିଁ ରଥଯାତ୍ରା ଅନୁଷ୍ଠିତ ହେବ ଏବଂ ଓଡ଼ିଶାର ଅନ୍ୟ ପ୍ରାନ୍ତରେ ରଥଯାତ୍ରା କୌଣସି ପ୍ରକାରର ଏହା ଅନୁଷ୍ଠିତ ହୋଇପାରିବ ନାହିଁ। ରାଜ୍ୟ ସରକାର ଓ ପ୍ରଶାସନ କର୍ଫ୍ୟୁ ଜାରି କରି କିମ୍ବା ଭିଡ଼କୁ ନିୟନ୍ତ୍ରିତ କରି ବେଶ୍ ଶୃଙ୍ଖଳିତ ଢଙ୍ଗରେ ରଥଯାତ୍ରାକୁ ଶେଷ କରିବେ। ଏଥିସହ ରାଜ୍ୟ ସରକାର, କେନ୍ଦ୍ର ସରକାର ଓ ଶ୍ରୀମନ୍ଦିର ପ୍ରଶାସନ ମିଳିତ ଭାବେ କାର୍ଯ୍ୟ କରିବେ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 4, ସ୍କୁଲ ପାଠ୍ୟକ୍ରମରେ ସାମିଲ ହେବ ଯୋଗ। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ଅଧୀନରେ ଥିବା ଜାତୀୟ ଶିକ୍ଷା ଗବେଷଣା ଓ ତାଲିମ ପରିଷଦ NCERT ମାଧ୍ୟମରେ ସ୍କୁଲ ପାଠ୍ୟକ୍ରମରେ ଯୋଗକୁ ଅନ୍ତର୍ଭୁକ୍ତ କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଏଥିପାଇଁ NCERT ପକ୍ଷରୁ ଯୋଗ ବିଷୟ ଉପରେ ଏକ ପାଠ୍ୟକ୍ରମ ପ୍ରସ୍ତୁତ କରାଯାଇଛି। ସୁସ୍ଥ ଜୀବନ ଚର୍ଚ୍ଚା ସମ୍ପର୍କରେ ପ୍ରସ୍ତୁତ ହୋଇଥିବା ଏହି ପାଠ୍ୟକ୍ରମ ଉଚ୍ଚ ପ୍ରାଥମିକ ଠାରୁ ଆରମ୍ଭ କରି ମାଧ୍ୟମିକ ସ୍ତର ପର୍ଯ୍ୟନ୍ତ ଉଦ୍ଦିଷ୍ଟ। ପିଲାଙ୍କ ପାଇଁ ଯେଉଁ ବିକଳ୍ପ ପାଠ୍ୟକ୍ରମ କ୍ୟାଲେଣ୍ଡର କରାଯାଇଛି, ସେଥିରେ ଏହା ଅନ୍ତର୍ଭୁକ୍ତ ହୋଇଛି। ନମ୍ବର 5, ଦୂରଦର୍ଶନକୁ ରଥଯାତ୍ରାର ସିଧା ପ୍ରସାରଣ ଦାୟିତ୍ୱ। ସୁପ୍ରିମକୋର୍ଟର ଘୋଷଯାତ୍ରା ନେଇ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ନୀଳାଦ୍ରି ଭକ୍ତ ନିବାସ କନଫରେନ୍ସ ହଲରେ ଅନୁଷ୍ଠିତ ହୋଇଯାଇଛି ଏକ ବୈଠକ। ବୈଠକରେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଓ ପୁରୀ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ। ଆଜି ଏକ ବଡ଼ଦାଣ୍ଡକୁ ଖାଲି କରାଯିବା ସହ ରଥଯାତ୍ରାର ସିଧା ପ୍ରସାରଣ ଦାୟିତ୍ୱ ଦୂରଦର୍ଶନକୁ ଦେବାକୁ ବୈଠକରେ ସ୍ଥିର ହୋଇଛି। ଅନ୍ୟପକ୍ଷରେ ASI ପକ୍ଷରୁ 3 ରଥକୁ ଯାଞ୍ଚ କରାଯିବାକୁ ଥିବାବେଳେ ପୁରୀ ପ୍ରଶାସନ ପକ୍ଷରୁ ସମଗ୍ର ସ୍ଥିତିର ସମୀକ୍ଷା କରାଯାଇଛି। ସେହିପରି ଆମେ ସମସ୍ତେ ପରିସ୍ଥିତି ପାଇଁ ପ୍ରସ୍ତୁତ ରହୁଛୁ ବୋଲି କହିଛନ୍ତି ଶ୍ରୀମନ୍ଦିର ପ୍ରଶାସନ କ୍ରିଷନ କୁମାର। ନମ୍ବର 6, ନିଜ କାମ କରି ମନରେଗା ଶ୍ରମିକ ପାଇବେ ପାଉଣା ଦିନକୁ 202 ଟଙ୍କା। ମହାମାରୀ ସଂକ୍ରମିତ ଓ ଲକଡାଉନ୍ ଯୋଗୁଁ ଘରକୁ ଫେରିଥିବା ପ୍ରବାସୀଙ୍କ ପାଇଁ ସରକାର ଯୋଗାଇବେ କାମ। ମନରେଗା ଯୋଜନାରେ ଏହି ଶ୍ରମିକମାନେ କାମ କରିପାରିବେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶ୍ରମିକମାନେ ନିଜ ଜମିରେ ଉଦ୍ୟାନ କୃଷି, ଜଳସେଚନ, ଜଳ ସଂରକ୍ଷଣ ଆଦି ସହର ନିଜକୁ ଗୃହ ନିର୍ମାଣ କାର୍ଯ୍ୟ କଲେ ବି ସରକାର ସେମାନଙ୍କୁ ମଜୁରୀ ଦେବେ। ମନରେଗା ମାର୍ଗଦର୍ଶିକା ଅନୁସାରେ ଶ୍ରମିକମାନଙ୍କୁ 202 ଟଙ୍କା ଦୈନିକ ମଜୁରୀ ପ୍ରଦାନ କରାଯିବ। ଦେଶର 116 ଜିଲ୍ଲାକୁ ଏଥି ନିମନ୍ତେ ଚିହ୍ନଟ କରାଯାଇଛି ଏବଂ ଏହା ମଧ୍ୟରେ ଓଡ଼ିଶାର 4 ଜିଲ୍ଲା ସାମିଲ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଘୋଷିତ ଗରିବ କଲ୍ୟାଣ ଯୋଜନାରେ ବର୍ଷକୁ ଶ୍ରମିକମାନଙ୍କୁ 125 ଦିନ କାମ ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଯାଇଛି। ନମ୍ବର 7, ଜନଧନ ଯୋଜନାରେ ଆସୁଛି ବଡ଼ ଖବର। ଆସୁଛି ଜନଧନ ଖାତାଧାରୀଙ୍କ ପାଇଁ ଆଉ ଏକ ବଡ଼ ଖବର କିମ୍ବା ଖୁସି ଖବର, ଯାହାକି ଆପଣଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଭାଇମାନେ, ଏବେ ଦେଖିବାକୁ ଗଲେ ଏବେ ଯେଉଁ ସମସ୍ତ ଜନଧନ ଖାତାଧାରୀଙ୍କୁ ସେହି 3 ମାସର ଟଙ୍କା ଯେଉଁ 500 ଟଙ୍କା ଲେଖାଏଁ ମିଳିଥିଲା, ସେହି ଟଙ୍କା ଏବେ ସମସ୍ତ ଜନଧନଧାରୀଙ୍କୁ ସେହି ଟଙ୍କା ମିଳିସାରିଛି, ଯାହାକି ଆପଣଙ୍କ ପାଇଁ ଖୁସି ଖବର। ଏବଂ ଯେଉଁମାନେ ଏଥିରେ ଏହି ଯୋଜନାରେ ଏପର୍ଯ୍ୟନ୍ତ ସେହି ଟଙ୍କା ମିଳିନି, ତେବେ ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, କାରଣ ଆମର ଯେତେ ସମ୍ଭବ ହେବ ଆମର ଟିମ୍ ଆପଣଙ୍କୁ ସହାୟତା କରିବ। ଏବଂ ଏହି ମହାମାରୀ ଦିନକୁ ଦିନ ତାର କାୟା ବିସ୍ତାର କରି ଚାଲିଥିବା ବେଳେ ଏବେ ସମସ୍ତେ ପ୍ରଭାବିତ ହୋଇଛନ୍ତି ଏଥିରେ। ଏବଂ ଏହାକୁ ଦୃଷ୍ଟି ରଖି ପୁଣି ଏହି ଜନଧନ ଯୋଜନାରେ ପୁଣି 2 ମାସର ଟଙ୍କା ମହିଳା ଜନଧନ ହିତାଧିକାରୀଙ୍କୁ ଟଙ୍କା ମିଳିବାକୁ ଯାଉଛି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ନମ୍ବର 8।
ରାଜ୍ୟର ଏହି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଓଡ଼ିଶାର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହେବାରେ ଲାଗିଛି। ଏନେଇ 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି 5ଟି ଜିଲ୍ଲା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆଜି ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହି 5 ଜିଲ୍ଲା ମଧ୍ୟରେ ରହିଛି ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, ମୟୂରଭଞ୍ଜ ଓ ଯାଜପୁର। ତେବେ ଏହି ଜିଲ୍ଲା ସମେତ ଓଡ଼ିଶାର ଅନ୍ୟ କିଛି ଅଞ୍ଚଳରେ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏଥିପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାପରେ 2 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ଘୂର୍ଣ୍ଣିବଳୟ ପ୍ରଭାବରେ ଗତ 24 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାର ପ୍ରାୟ ସ୍ଥାନରେ ବର୍ଷା ହୋଇଥିବା ବେଳେ ଉପକୂଳ ଅଞ୍ଚଳରେ ମଧ୍ୟ ଅନେକ ସ୍ଥାନରେ ବର୍ଷା ହୋଇଛି।
ନମ୍ବର 9।
25 ତାରିଖରେ ଛଡ଼ାଯିବ ହୀରାକୁଦ ଡ୍ୟାମ୍ର ପ୍ରଥମ ବନ୍ୟା ଜଳ। ହୀରାକୁଦ ଡ୍ୟାମ୍ରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଆସନ୍ତା 25 ତାରିଖ ସକାଳ 10ଟାରେ ଛଡ଼ାଯିବ। ଏନେଇ ହୀରାକୁଦ ଡ୍ୟାମ୍ର ମୁଖ୍ୟ ଯନ୍ତ୍ରୀ ସୁନୀଲ କୁମାର ନାୟକ ସୂଚନା ଦେଇଛନ୍ତି। ଏଥିପାଇଁ ଡ୍ୟାମ୍ କର୍ତ୍ତୃପକ୍ଷ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଡ୍ୟାମ୍ର ଉପରମୁଣ୍ଡ ଛତିଶଗଡ଼ ଅଞ୍ଚଳରେ ଅଧିକ ବର୍ଷା ହୋଇଥିବାରୁ ଡ୍ୟାମ୍ ମଧ୍ୟରୁ ଜଳପ୍ରବେଶ ପରିମାଣ ବଢ଼ିଛି। ଏଥିସହ ଜଳପତନ ବଢ଼ିବା କାରଣରୁ ଡ୍ୟାମ୍ରୁ ଜଳ ନିଷ୍କାସନ ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ କେତୋଟି ଗେଟ୍ ଖୋଲିବ ତାହା ଏବେ ସ୍ପଷ୍ଟ ହୋଇନାହିଁ। ଗତ 24 ଘଣ୍ଟା ମଧ୍ୟରେ ଡ୍ୟାମ୍ର ଉପରମୁଣ୍ଡରେ 21.40 ମିଲିମିଟର ବର୍ଷା ହୋଇଛି। ଏବେ ଡ୍ୟାମ୍ ମଧ୍ୟରେ ସେକେଣ୍ଡକୁ ପ୍ରାୟ 1,11,000 ଘନଫୁଟ ଜଳ ପ୍ରବେଶ କରିଛି। ଜଳପତନ 614 ଫୁଟ ଅତିକ୍ରମ କରିଛି। ସେଥିପାଇଁ 25 ତାରିଖରେ ହୀରାକୁଦ ଡ୍ୟାମ୍ର ପ୍ରଥମ ଜଳ ବନ୍ୟା ନିଷ୍କାସନ କରାଯିବ।
ନମ୍ବର 10।
ରଥଯାତ୍ରା ନେଇ ପୁରୀ ସଟ୍ଡାଉନ୍। ରଥଯାତ୍ରା ନେଇ ପୁରୀ ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ସୋମବାର ରାତି 9ଟାରୁ ବୁଧବାର ଅପରାହ୍ନ 2ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଥିବା ସୂଚନା ମିଳିଛି। କର୍ଫ୍ୟୁ ଭଳି କଟକଣା ରହିବ ବୋଲି ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ କହିଛନ୍ତି। ଏନେଇ ସହରର ସବୁ ପ୍ରବେଶ ପଥକୁ ସିଲ୍ କରାଯିବ। ଅତି ଆବଶ୍ୟକ ନହେଲେ କାହାକୁ ସହର ଭିତରକୁ ଛଡ଼ାଯିବ ନାହିଁ ବୋଲି ସେ କହିଛନ୍ତି।
ନମ୍ବର 11।
ଆସୁଛି ବଡ଼ ଖବର ସମସ୍ତ ଶ୍ରମିକଙ୍କ ପାଇଁ। ଆପଣମାନେ ତ ସମସ୍ତେ ଜାଣିଥିବେ, ଏହି ମହାମାରୀ ଯୋଗୁଁ କର୍ମଚାରୀଙ୍କଠୁ ଆରମ୍ଭ କରି ସମସ୍ତ କୃଷକମାନଙ୍କ ପର୍ଯ୍ୟନ୍ତ ବିଶେଷ ଭାବରେ ଏହି ମହାମାରୀ ଯୋଗୁଁ ତାଙ୍କର ରୋଜଗାର ମଧ୍ୟ ପ୍ରଭାବିତ ହୋଇଛି। ତ ଏବେ କିଏ ଚାକିରି ଛାଡ଼ି ଏବେ ଘରେ ବସିଛି, ତ ଏବେ କିଏ ମୁଠେ ଭାତ ଖାଇବାକୁ ପାଉନି। ତ ଫ୍ରେଣ୍ଡସ୍, ଏହାକୁ ଦୃଷ୍ଟି ରଖି ଖୁବ୍ ଶୀଘ୍ର ସରକାରଙ୍କ ପକ୍ଷରୁ ସମସ୍ତଙ୍କ ପାଇଁ ଖୁସି ଖବର ଆସିବାକୁ ଯାଉଛି, ଯାହାକି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ। ତ ଆଉ ମଧ୍ୟ ଯେଉଁମାନେ ଏବେ ଅନ୍ତର୍ଭୁକ୍ତ ହେବା ପାଇଁ ଚାହୁଁଛନ୍ତି କିମ୍ବା ଆବେଦନ କରିବା ପାଇଁ ଚାହୁଁଛନ୍ତି ଯୋଗ୍ୟ ହିତାଧିକାରୀ, ତେବେ ଆପଣମାନେ ଏବେ ଶୀଘ୍ର ଆବେଦନ କରନ୍ତୁ, କାରଣ ଏଥିରେ ଖୁବ୍ ଶୀଘ୍ର ସମସ୍ତ ଆର୍ଥିକ ଦୁର୍ବଳତାକୁ ଦେଖି ସହାୟତା ରାଶି ସରକାର ପ୍ରଦାନ କରିବାକୁ ଯାଉଛନ୍ତି, ଯାହାକି ଏହି ସହାୟତା ପ୍ରଦାନ ଯୋଗୁଁ କିଛି ମାତ୍ରାରେ କିଷାନମାନଙ୍କର ସହାୟତା ହୋଇପାରିବ। ସେଥିପାଇଁ ଖୁବ୍ ଶୀଘ୍ର ଏହି ସହାୟତା ରାଶି ପ୍ରଦାନ କରିବାକୁ ଯାଉଛନ୍ତି ସରକାର। ସେଥିପାଇଁ ଯେଉଁମାନେ ଏବେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଏବେ ଶୀଘ୍ର ନିଜ ମୋବାଇଲ ଆବେଦନ କରନ୍ତୁ।
ନମ୍ବର 12।
ସିବିଏସ୍ଇ ପରେ ଏସ୍ବିଆଇ ନିଜ ଗ୍ରାହକଙ୍କୁ ଦେଲା ଚେତାବନୀ। ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଏସ୍ବିଆଇ ନିଜ ଗ୍ରାହକଙ୍କୁ ସମ୍ଭାବ୍ୟ ସାଇବର ହାମଲା ସମ୍ପର୍କରେ ଚେତାବନୀ ଦେଇଛନ୍ତି। ବ୍ୟାଙ୍କ ସୋମବାର ସନ୍ଧ୍ୟାରେ ସୋସିଆଲ ମିଡିଆ ଏକ ପୋଷ୍ଟ ସେୟାର କରି ଗ୍ରାହକଙ୍କୁ ଆଲର୍ଟ କରିବାକୁ ପରାମର୍ଶ ଦେଇଛନ୍ତି। କିଛି ବଡ଼ ବଡ଼ ସହରର ସମ୍ଭାବ୍ୟ ସାଇବର ହାମଲାକୁ ନେଇ ପୋଷ୍ଟରେ କୁହାଯାଇଛି। ଏସ୍ବିଆଇ ନିଜ ଗ୍ରାହକଙ୍କୁ ଅପିଲ କରିଛି ଯେ ସାଇବର ଅପରାଧୀ ମହାମାରୀ ନାଁରେ ନକଲି ଇମେଲ୍ ପଠାଇ ଲୋକଙ୍କଠାରୁ ତାଙ୍କର ବ୍ୟକ୍ତିଗତ ଓ ଆର୍ଥିକ ତଥ୍ୟ ଚୋରି କରୁଛନ୍ତି। ତେବେ ଏସ୍ବିଆଇ ନିଜ ଗ୍ରାହକଙ୍କୁ ଟ୍ୱିଟ୍ କରି କହିଛନ୍ତି ଯେ ଭାରତର ପ୍ରମୁଖ ସହରରେ ଏକ ସାଇବର ହାମଲା ହେବାକୁ ଥିବା ତାଙ୍କର ସଞ୍ଚାରକୁ ଆସିଛି। ତେବେ nମହାମାରୀ2019@gov.inକୁ ଆସୁଥିବା ଇମେଲ୍ ଯାହାର ବିଷୟବସ୍ତୁ ମହାମାରୀ ଟେଷ୍ଟ ଦିଆଯାଉଛି, ତା ଉପରେ କ୍ଲିକ୍ କରନ୍ତୁ ନାହିଁ।
ନମ୍ବର 13।
ଚୀନର ତିନି କମ୍ପାନୀକୁ ଲାଗିଲା ବଡ଼ ଝଟକା। ଲଦାଖ ଗଲୱାନ ଘାଟିରେ ଭାରତ ଚୀନ ମଧ୍ୟରେ ହୋଇଥିବା ହିଂସା ଘଟଣାରେ ଭାରତର 20 ଯବାନ ଶହୀଦ ହେବା ପରେ ସାରା ଦେଶରେ ଚୀନ ବିରୋଧରେ ଲୋକଙ୍କ ଆକ୍ରୋଶ ଦେଖିବାକୁ ମିଳିଛି। ଅନେକ ଜାଗାରେ ଲୋକ ଚୀନ ସାମଗ୍ରୀ ବହିଷ୍କାର କରିବାରୁ ଅପିଲ କରିବା ସହ ଅଭିଯାନ ମଧ୍ୟ କରିଛନ୍ତି। ଇତିମଧ୍ୟରେ ମହାରାଷ୍ଟ୍ର ସରକାର ଚୀନକୁ ବଡ଼ ଝଟକା ଦେଇଛନ୍ତି। ରାଜ୍ୟ ସରକାର କେନ୍ଦ୍ର ସହ କଥାବାର୍ତ୍ତା କରି ଚୀନର ତିନି କମ୍ପାନୀର ପ୍ରୋଜେକ୍ଟ ରଦ୍ଦ କରିଛନ୍ତି। ଏହି ପ୍ରୋଜେକ୍ଟ ପାଖାପାଖି 5000 କୋଟି ଟଙ୍କାର ଥିଲା। ବର୍ତ୍ତମାନ କେନ୍ଦ୍ର ଗାଇଡଲାଇନ୍ ଆସିବା ପରେ ହିଁ ପ୍ରସଙ୍ଗ ଉପରେ କୌଣସି ନିଷ୍ପତ୍ତି ନିଆଯିବ। ଯେଉଁ ପ୍ରୋଜେକ୍ଟଟି ବନ୍ଦ କରାଯାଇଛି, ସେଥିରେ ପୁନେ ସୀମାରେ ଥିବା ତାଲେଗାଁରେ ଇଲେକ୍ଟ୍ରିକ୍ ଯାନବାହନର ଫ୍ୟାକ୍ଟ୍ରି ମଧ୍ୟ ରହିଛି।
ନମ୍ବର 14। ଆସୁଛି ଋଣକୁ ନେଇ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର।
ଆସୁଛି ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଋଣକୁ ନେଇ ସମସ୍ତେ ନେଇଥିବା ଋଣର ହିସାବରେ ସମସ୍ତଙ୍କୁ ମିଳିବ ଆଶ୍ୱସ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିଥିବେ, ଏହି ମହାମାରୀ ଯୋଗୁଁ କୃଷକମାନଙ୍କର ବିଭିନ୍ନ ପ୍ରକାରର ଚାଷ ଉପରେ ବିଶେଷ ଭାବରେ ପ୍ରଭାବିତ ହୋଇଛି ଏବଂ ପଡ଼ୁଛି ମଧ୍ୟ। ସେମାନେ ଚାଷ କରୁଛନ୍ତି ସତ, କିନ୍ତୁ ସେହି ଜିନିଷର ବିକ୍ରୟ କରିପାରୁନାହାନ୍ତି ସେମାନେ। ସେଥିପାଇଁ ବିଶେଷ ଭାବରେ ଚାଷୀମାନେ ପ୍ରଭାବିତ ହୋଇଛନ୍ତି। ତେବେ ସେମାନେ ଯେଉଁ ସରକାରଙ୍କଠୁ ଚାଷ ପାଇଁ ବିନିଯୋଗ କରିବା ପାଇଁ ଯେଉଁ କୃଷି ଋଣ ନେଇଥିଲେ, ସେମାନେ କିପରି ଏହି ଋଣ ଏବେ ଶୁଝିପାରିବେ, ସେ ନେଇ ଚିନ୍ତା ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି। ତ ଏହାକୁ ଦୃଷ୍ଟିରେ ରଖି ଅନେକ ମାତ୍ରାରେ ବିରୋଧୀ ଦଳ ଏହାକୁ ଋଣ ଛାଡ଼କୁ ନେଇ ଅନେକ ପ୍ରକାରର ଆନ୍ଦୋଳନ ସାଙ୍ଗରେ ସରକାରଙ୍କୁ ମଧ୍ୟ ଦାବି କରିଛନ୍ତି। ତ ଫ୍ରେଣ୍ଡସ୍, ଏବେ ଦେଖିବାକୁ ଗଲେ ଅନେକ ରାଜ୍ୟର ସରକାର ଏବେ ଋଣ ଛାଡ଼ କରିଥିବା ସୂଚନା ରହିଛି। ତ ଏବେ ଓଡ଼ିଶା ସରକାର ମଧ୍ୟ ଖୁବ୍ ଶୀଘ୍ର ଏହି ବିଷୟରେ ନିଷ୍ପତ୍ତି ନେବେ ବୋଲି ଯୋଜନା ରହିଛି। ତ ଫ୍ରେଣ୍ଡସ୍, ଆପଣଙ୍କର ମତରେ ଏ ବିଷୟରେ କ'ଣ ରହିଛି, ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନମ୍ବର 15, ଆଉ ଏକ କମ୍ପାନୀ ମହାମାରୀ ଔଷଧ ତିଆରି କରିବ, ଡିଜିସିଆଇ ଦେଲା ଅନୁମତି। ଦେଶରେ ଆଉ ଏକ ଔଷଧ କମ୍ପାନୀ ମହାମାରୀ ଭାଇରସ୍ ଔଷଧ ତିଆରି କରିବ। ହେଟେରୋ ନାମକ କମ୍ପାନୀ ଏହି ସୂଚନା ଦେଇଛି। ଏଥିପାଇଁ Drug Control General of India ଡିଜିସିଆଇରେ remdesivir ଉତ୍ପାଦନ ଓ ମାର୍କେଟିଂ ପାଇଁ ଅନୁମତି ପାଇଥିବା କମ୍ପାନୀ ସୂଚନା ଦେଇଛି। ତେବେ ହେଟେରୋ ଗ୍ରୁପ୍ ଅଫ୍ କମ୍ପାନୀର ଚେୟାରମ୍ୟାନ୍ ଡକ୍ଟର ପାର୍ଥସାରଥୀ ରେଡ୍ଡି କହିଛନ୍ତି ଯେ ଆକ୍ରାନ୍ତଙ୍କ ପାଖରେ କିଭଳି ଏହି ଔଷଧ ଖୁବ୍ ଶୀଘ୍ର ପହଞ୍ଚିବ, ସେ ନେଇ ଚେଷ୍ଟା ଚାଲିଛି। ଏବେ ଆବଶ୍ୟକତାକୁ ପୂରଣ କରିବା ପାଇଁ ଆମେ ପର୍ଯ୍ୟାପ୍ତ ଔଷଧ ମହଜୁଦ କରିବାକୁ ଆମେ ପ୍ରଥମ ଚେଷ୍ଟା କରୁଛୁ ବୋଲି ସେ କହିଛନ୍ତି। ନମ୍ବର 16, କାଳିଆ ଆଇନରେ ବହୁତ ବଡ଼ ଇନଫର୍ମେସନ୍। ଦେଖନ୍ତୁ, ଏହି କାଳିଆ ଆଇନରେ ଯେଉଁମାନଙ୍କ ଡକୁମେଣ୍ଟ ଏବେ ମଧ୍ୟ ଫାଇନାଲ୍ ଷ୍ଟାଟସ୍ରେ ପେଣ୍ଡିଂ ଶୋ କରୁଛି, ତେବେ ଆପଣମାନେ ଏବେ ମଝିରେ ମଝିରେ ନିଜର ଟୋକନ୍ ନମ୍ବର ସାହାଯ୍ୟରେ ଚେକ୍ କରିନିଅନ୍ତୁ, କାରଣ ଏବେ ଶୀଘ୍ର ଏହି ଯାଞ୍ଚ ପ୍ରକ୍ରିୟା ସାରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। କାରଣ ଏହି ଯାଞ୍ଚ ପ୍ରକ୍ରିୟା ସାରିଲେ ଖୁବ୍ ଶୀଘ୍ର ସମସ୍ତ ହିତାଧିକାରୀଙ୍କୁ ଟଙ୍କା ଦେବାର ସ୍ଥିର କରିଛନ୍ତି ଓଡ଼ିଶା ସରକାର। ଏବଂ ଏହି କାଳିଆ ଆଇନରେ କେତେ ତାରିଖ, କେଉଁଦିନ ଏହି ଟଙ୍କା ମିଳିବ, ତାହା ଏବେ ଅଫିସିଆଲ ଆନାଉନ୍ସ ମଧ୍ୟ ହୋଇନାହିଁ କିମ୍ବା ସ୍ପଷ୍ଟ ହୋଇନାହିଁ ସରକାରଙ୍କ ପକ୍ଷରୁ। ତ ଫ୍ରେଣ୍ଡସ୍, ଯେଉଁଦିନ ଏହି ଯୋଜନାରେ ଟଙ୍କା ଦେବାର ଖୁସି ଖବର ଆସିଯିବ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ସେଥିପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ।